ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ କଟକ ଜିଲ୍ଲା ଆଠଗଡ଼ର ବାବା ଧବଳେଶ୍ୱରଙ୍କ ମନ୍ଦିର ଆଜିଠାରୁ କରୋନା କଟକଣା ମଧ୍ୟରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲାଯାଇଛି। ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି। ଦୀର୍ଘ 10 ମାସ ଧରି ବନ୍ଦ ରହିଥିଲା ଏହି ପୀଠ, ଯେଉଁଥିପାଇଁ ଶ୍ରଦ୍ଧାଳୁମାନେ ଦର୍ଶନରୁ ବଞ୍ଚିତ ରହିଥିଲେ। 4 ଦିନ ପୂର୍ବରୁ ଆଠଗଡ଼ ଉପଜିଲ୍ଲାପାଳଙ୍କ ସଭାଗୃହରେ ଧବଳେଶ୍ୱର ମନ୍ଦିରର ଖୋଲିବା ପାଇଁ ବୈଠକ ବସିଥିଲା। କୋଭିଡ ନିୟମ ଅନୁସାରେ 8 ତାରିଖରେ ପୂଜକଙ୍କ ପରିବାର, 9 ଓ 10 ତାରିଖରେ ମଞ୍ଚେଶ୍ୱର ପଞ୍ଚାୟତବାସୀ ଦର୍ଶନ କରିଥିଲେ ବାବା ଧବଳେଶ୍ୱରଙ୍କୁ। ଆଜି 11 ତାରିଖରୁ ସର୍ବସାଧାରଣ ଦର୍ଶନ ପାଇଁ ପହଞ୍ଚିଛନ୍ତି ମନ୍ଦିର। ସରକାରଙ୍କ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବା ସହିତ ଝୁଲା ବ୍ରିଜରେ ଗୋଟିଏ ଥରରେ 50 ଜଣ ଭକ୍ତଙ୍କୁ 6 ଫୁଟ ବ୍ୟବଧାନ ମଧ୍ୟରେ ମନ୍ଦିର ପରିସରକୁ ଦର୍ଶନ ପାଇଁ ଅନୁମତି ପ୍ରଦାନ କରୁଛି ସ୍ଥାନୀୟ ପ୍ରଶାସନ।
ଦେଖନ୍ତୁ, ଆଜି ଧବଳେଶ୍ୱର ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି ବ୍ୟବସ୍ଥା କରାଯାଇଛି। କୋଭିଡ ଗାଇଡଲାଇନ୍ ଅନୁସାରେ ଯାହା ନୀତିକାନ୍ତି ରହିଥିଲା, ସମ୍ପୂର୍ଣ୍ଣ କରାଯାଇଛି। ଦେବୋତ୍ତର ବିଭାଗ ଏବଂ ପୁଲିସ ପ୍ରଶାସନ ତରଫରୁ, ପୂଜକ ସମିତି ତରଫରୁ ମିଳିତ ବୈଠକରେ ଆଜି ଧବଳେଶ୍ୱର ପୀଠରେ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ମଧ୍ୟ ପଡ଼ିଛି, ସୋମବାର ମଧ୍ୟ ପଡ଼ିଛି। ଆଜି ଦୁର୍ଲଭ ଦିନ ଏବଂ ଦୁର୍ଲଭ ଦିନରେ 10 ମାସ ପରେ ଧବଳେଶ୍ୱର ପୀଠରେ ମନ୍ଦିର ଖୋଲାଯାଇଥିଲା ଏବଂ ସରଳ ଭକ୍ତମାନେ କେମିତି ସୁବିଧାରେ ଦର୍ଶନ କରିପାରିବେ, ସେଥିଲାଗି ବାରିକେଡ ବ୍ୟବସ୍ଥା କରାଯାଇଛି। ତା ସହିତ ହାତ ସାନିଟାଇଜିଂ କରିବା, ମୁହଁରେ ମାସ୍କ ବାନ୍ଧିବା ଏବଂ 2 ଗଜ ଦୂରତା ସହିତ ଭକ୍ତମାନେ, ଶ୍ରଦ୍ଧାଳୁ ଭକ୍ତମାନେ ମନ୍ଦିରରେ ଦର୍ଶନ କରୁଛନ୍ତି ଏବଂ ଯେଉଁମାନେ ଭୋଗ କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କୁ ପୂଜକ ପରିବାର ତରଫରୁ ସ୍ୱତନ୍ତ୍ର ଭାବରେ ତାଙ୍କୁ ନେଇ ବଡ଼ାଲିଙ୍ଗ ମହାଦେବରେ ପୂଜା କରିବା ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ଯେଉଁମାନେ ଭକ୍ତ ପୀଠରେ ଶ୍ରଦ୍ଧାଳୁ ଭକ୍ତ ବୁଲିବା ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଆମେ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଧବଳେଶ୍ୱର ପୀଠକୁ ଆସନ୍ତୁ ଏବଂ ସୁବିଧାରେ ଦର୍ଶନ କରନ୍ତୁ ଏବଂ ଅଳ୍ପ ଅଳ୍ପ ସଂଖ୍ୟାରେ କୋଭିଡ-19 ସମସ୍ତ ଗାଇଡଲାଇନ୍ ମାନିକିନା ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି।
ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଝୁଲା ବ୍ରିଜଠାରୁ ମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ପୋଲିସ, ଆଠଗଡ଼ ପ୍ରଶାସନ ଓ ପୂଜକ ସମିତି ପକ୍ଷରୁ କରୋନା କଟକଣାକୁ ଆଖି ଆଗରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। Bureau news, Uday Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।